ନମସ୍କାର, ମୁଁ ଆୟୁଷ୍ମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିର ଖବର। ଆଠଗଡ଼ରେ ଝାମୁଯାତ୍ରା। ସମ୍ପୂର୍ଣ୍ଣ ଖବର ଯିବା। ଅଶୋକାଷ୍ଟମୀ ଉପଲକ୍ଷେ ଆଠଗଡ଼ର ଆରାଧ୍ୟ ଦେବୀ ମା ଉତ୍ତରାଚଣ୍ଡୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରତଧାରୀ ଝାମୁଆମାନେ ଗତକାଲିଠାରୁ ମାଙ୍କ ପୀଠରେ ଅଧିଅ ପଡ଼ିଥିବା ବେଳେ ଆଜି ମାନସିକଧାରୀ ଝାମୁଆମାନେ ଭାଗୀରଥୀ ସାଗରଠାରୁ ସ୍ନାନ କରି ଏକ ଶୋଭାଯାତ୍ରାରେ ଆସି ମାଙ୍କ ପୀଠରେ ଝାମୁ ଚାଲିଥିଲେ। 7 ଜଣ ଝାମୁଆ ମାନସିକଧାରୀ ଝାମୁ ଚାଲିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।